ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଗଣିଆ ଗ୍ରାମରେ ଭାଗବତ ଅଷ୍ଟପ୍ରହର ବା ସାଧୁ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆ ବଜାର ଛକଠାରେ ବିଶ୍ବଗୁରୁ ଶ୍ରୀବ୍ରହ୍ମ ଅବଧୁତ ଠାକୁର ଶ୍ରୀଶ୍ରୀ ଅଚିହ୍ନା ପରମହଂସ ଦେବଙ୍କ ପ୍ରୀତି ଅର୍ଥେ ସମସ୍ତ ସାଧୁ ସନ୍ଥ ଆସିବା ସହ ଅତିବଡ଼ି ଜଗନ୍ନାଥ ଦାସକୃତ ଭଗବତ ପାଠ କରାଯାଇଥିଲା। ଏହି ଭାଗବତ ପାଠ ଆଜି ଅହୋରାତ୍ର ଚାଲିବା ସହ କାଲି ସକାଳ ସମୟରେ ସମାପନ କରାଯିବ। ଏହି ଭାଗବତ ପାଠ ଜଗନ୍ନାଥ ସଂସ୍କୃତିର ଅନ୍ୟ ଏକ ମାଧ୍ୟମ ହୋଇଥିବା ବେଳେ କିଛି ଭକ୍ତ ଓ ସାଧୁଙ୍କ ମିଶ୍ରଣରେ ଏହା ଆଜି ଅନୁଷ୍ଠିତ ହୋଇଛି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ବିପୁଳ ସଂଖ୍ୟାରେ ଯୋଗଦାନ ଦେବା ସହ ଭାଗବତ ପାଠ କରିଥିଲେ। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।